ଜୟ ଜଗନ୍ନାଥ। ମୁଁ ନିଆଳେଇଚ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ବର୍ତ୍ତମାନ ପାଇଁ ଟିକେ ବାଥରୁମ୍ ଯାଇଥିଲି ତ ଦେଖୁଥିବେ ଗୋଡ଼ରେ ମୁଁ ଜରି ବାନ୍ଧିକି ଯାଉଛି, କାହିଁକିନା ଯଦି ଗୋଡ଼ଟା ଓଦା ହେଇଯିବ, ବ୍ୟାଣ୍ଡେଜଟା ଓଦା ହେଇଯିବ। ସେଇଥିପାଇଁ ମୁଁ ଗୋଟେ ଲେଖା ପଲିଥିନ୍ ବାନ୍ଧି ଦେଇକି ବାଥରୁମ୍କୁ ଯାଏ। ଗାଧେଇଲା ବେଳକୁ ବି ସେମିତି ଗୋଟେ ଗୋଡ଼ରେ ବାନ୍ଧି ଦିଏ, ବାନ୍ଧି ଦେଇକିରି ଗୋଟେ ବାଲ୍ଟି ଉପରେ ଗୋଡ଼ ଥୋଇ ଦେଇକି ସେ ଗାଧୁଆ ପାଧୁଆ ସାରିକି ଆସେ। ଗୋଡ଼ଟା ଓଦା କରେନି, କାରଣ ଜାଣିଥିବେ ଗୋଡ଼ଟା ଓଦା ହେଇଗଲେ, ବ୍ୟାଣ୍ଡେଜଟା ଓଦା ହେଇଗଲେ ମୋ ଗୋଡ଼ ଓଦା ହେଇଯିବ। ତ ସେଇଥିପାଇଁ ବହୁତ ଯତ୍ନରେ ଏଇ କାମଟା ମୁଁ କରେ। ତ ଦେଖାଯାଉ ଆଉ କେତେଦିନ ଏମିତି କଟିବ। ଯାଏ ଏନେ ରୋଷେଇବାସ ଷ୍ଟାର୍ଟ କରିଦେଇଛି, ରୋଷେଇଟା କରିନିଏ। ଦେଖୁଥିବେ ପ୍ରେସର୍ କୁକର୍ରୁ ବର୍ତ୍ତମାନ ପାଇଁ ଡାଲି ଟିକେ ବସେଇଛି। ଆଜି ଆଉ କିଛି ଆଇଟମ୍ ନାହିଁ, ଆଜି ଏକଦମ ସାଧା କରିବି। ଡାଲି, ଭାତ ଆଉ ଆଳୁ ଚକଟା, ଆଳୁଟାକୁ ଭର୍ତ୍ତା କରିଦେବି, ବାସ୍। ଏଇ ଆଳୁଟା ହିଁ ବସେଇଛି ବର୍ତ୍ତମାନ ପାଇଁ ସିଝା ଆଳୁ ବାହାର କରିଦେଇ ତାପରେ ଡାଲିଟା ବସେଇବି। ଆଉ ଦେଖୁଥିବେ ଆଲୁଅ ଟିକେ ପଡ଼ୁଛି, ଖରା ପଡ଼ୁଛି ମୋ ପଛପଟୁ। ସେ ଗୋଟିଏ ଏକମାତ୍ର ଝରକା ଯେଉଁ ବାଟେ ଟିକେ ଟିକେ ଖରା ପଡ଼େ। ଯାହା ହଉ ଶୀତ ଦିନ, ତେଣୁ ଖରାଟା ପାଉଛି ଟିକେ ମୁଁ।
ଫ୍ରେଣ୍ଡସ୍, ବର୍ତ୍ତମାନ 2ଟା ବାଜିଲାଣି। ସାରା ଦିନ ବିଲକୁଲ ଭିଡ଼ିଓ କରିପାରୁନି। ଆଉ କାହିଁକି କରିପାରୁନି ସେଟା ଆପଣମାନେ ଦେଖିବେ। ଚାଲନ୍ତୁ, ସେ ସକାଶେ ପ୍ରଥମ ଭିଡ଼ିଓରେ ଭଏସ୍ ଦେବାକୁ ପଡ଼ିଲା। ଏବେ ବି ଚାଲନ୍ତୁ ଦେଖିବେ। ଦେଖିଲେ ତ, ଖାଇ ନେବା। Good evening, good evening. ଆଉ ଥରେ ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ। ବର୍ତ୍ତମାନ ପାଇଁ ସବୁ କାମଧନ୍ଦା ସାରି ଦେଇଛି, ଟିକିଲିଟା ପିନ୍ଧିନି, ଚାହା ଟିକେ କରିବା।
ସେବକ ମୁଁ ଅଧର୍ମହୀନ, ନ ଜାଣଇ ତବ ଧ୍ୟାନ ମା। ସେବକ ମୁଁ ଅଧର୍ମହୀନ, ନ ଜାଣଇ ତବ ଧ୍ୟାନ, ନ ଜାଣଇ ପୂଜା ବିଧି, ଦିଅ ମା ମତେ ଶିଖାଇ। ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ। ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ କୂଳରେ ଲାଗିବ ଯାଇ। ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ। ଦୟା କର ଦୟାମୟୀ। ମା ଭଗବତୀ ଜଗତ ଜନନୀ ମା, ଦେଖିବି ପଦ୍ମମୁଖ, ଯାଉ ସକଳ ଦୁଃଖ ମା, ବଳି କରାଉଛି ତୋ ମା। ସନ୍ଧ୍ୟା ସନ୍ଧ୍ୟା। ମାଲୋ। ନାରାୟଣ ବାସୁଦେବ ନମାମି ଭଗବତୀ ବିଷ୍ଣୁ।
ଏ କ୍ଷୀରରେ କ'ଣ ଅଧିକା ପାଣି ହେଇଯାଉଛି?
କୋଉପଟେ?
କ୍ଷୀରରେ ଉପରେ। ଓହୋ, କ୍ଷୀର ଦେବାକୁ ଆସିଥିଲେ। ସନ୍ଧ୍ୟାବେଳେ ବସି ଅଛି। ବର୍ତ୍ତମାନ 8ଟା ବାଜିଲାଣି, 8ଟା 8:30 ହେବାକୁ ଗଲାଣି। ବସିଛି ବାଲକୋନିରେ, ଆଉ କ'ଣ କରିବି? ଘରେ ଏକୁଟିଆ ଏକୁଟିଆ ଜମା ଭଲ ଲାଗୁନି, କୁଆଡ଼େ ବାହାରି ପାରୁନି। ଆଜି ହାଫ୍ ସୁଟା ପିନ୍ଧିବାକୁ ଚେଷ୍ଟା କରୁଥିଲି ଯେ ହାଫ୍ ସୁଟା ପିନ୍ଧିଲେ ଟିକେ ଯିବି ଛକକୁ, ତା ବି ହେଲାନି। କ'ଣ କରିବି, ବସିଛି ଆଉ। ଟିକେ ଯାଇଥାନ୍ତି ଛକକୁ, ଟିକେ ଯାଇଥାନ୍ତି, କିନ୍ତୁ ଯାଇପାରିଲିନି। ହାଫ୍ ସୁଟା ପିନ୍ଧି ହେଉନି ସେଇଥିପାଇଁ। ସେ କହୁଛି କେଉଁ ପଟେ? ମୁଁ କହିଲି କ୍ଷୀରରେ କ'ଣ ପାଣି ମିଶାଉଛୁ ନା କେଉଁ ପଟେ କେଉଁ ପଟେ ଖୋଜୁଛି। ମ୍ୟାଗିଟା ଆଣିକିରି ଖାଇଦେବି।
ସମସ୍ତେ ଜାଣିବ ଚାଲ ମାରିବାକୁ ସେଇ ଏମିତି ପଇସା ଦେବ କହିଲୁ ମାମା ବଇଛି ନାଇଁ।
କ'ଣ?
ମାମା ଏଠି ବଇଛି, କହିଲେ ମ୍ୟାଗି ନେଇ।
10ଟା ବାଜିଲା, ଆଉ ବିଶେଷ କିଛି ସମୟ ରହିହେବନି। 10ଟା ବାଜିଲା, ଆଉ ଆଙ୍କ ହାଲ୍ଲା ଗୁଲ୍ଲା, ଆଙ୍କ ବକ୍ସ ବଜା, ଏଇସବୁରେ ମାନେ ଜାଣିକିରି କରୁଛନ୍ତି ଏଇଟା। ସେ ଜାଣିକିରି ଏଇଟା ଜୋର ଆବାଜ କରୁଛନ୍ତି। ତ ଯାହା ହଉ, ଆପଣମାନେ ଯିଏ ବି ବାଲିସାହିରେ ଅଛନ୍ତି, ଟିକେ ଜାଣିକି ରଖନ୍ତୁ। ଆଉ ଆଜି ରୁଟି ଫୁଟି କିଛି ନାହିଁ, ମ୍ୟାଗି, ସିର୍ଫ ମ୍ୟାଗି ଆଉ ମ୍ୟାଗି। ଚାଲ। ତାହେଲେ ଆଜିର ଭିଡ଼ିଓଟା କ'ଣ କହିବି, ଏଇଭଳିଆ ତ ତାଙ୍କର ଦିନ ରାତି ଚାଲିଛି, ମାନେ ଯେଉଁ କହନ୍ତି କେଳା ଘର, ଏଇଭଳିଆ ଅବସ୍ଥା। ଆଉ ରୁଟି ଫୁଟି ତ ଆଜି କିଛି କଲିନି, ଆଜି ମ୍ୟାଗି କରିଦେଲି ଖାଲି। ମ୍ୟାଗିଟା ଖାଇବି, ବାସ୍ ଶୋଇବି। ମୁଁ ଆଜି ଏତେଟା କ୍ଲିଅର୍ କହିବାକୁ ବାଧ୍ୟ ଏଇଥିପାଇଁ, ମାନେ ସେ ଜାଣିକିରି କରୁଛନ୍ତି ଏଇଟା, ପୁରା କ୍ଲିଅରଲି ଜାଣିକି କରୁଛନ୍ତି। ଚାଲ ତାହେଲେ ଆଜିର ଭିଡ଼ିଓଟା ଏଠି ଶେଷ କରିଦେଉଛି। ଫେରି ଆସି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।